ଆଜି ନବରଙ୍ଗପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ଜଗଦୀଶ ବିଷୋୟୀଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସଭାପତିଙ୍କ ସମେତ ନବରଙ୍ଗପୁର ବିଧାନସଭା ପ୍ରାର୍ଥୀ ଶ୍ରୀ ଗୌରୀଶଙ୍କର ମାଝୀ, ମହିଳା ନେତ୍ରୀ ଶ୍ରୀମତୀ ଶର୍ମିଷ୍ଠା ଦେଓ, ଶ୍ରୀକାନୁ ଦାସ, ମିତୁ ମହାରଣା ସମେତ ଦଳୀୟ ନେତା ଉପସ୍ଥିତ ଥିଲେ। କିଛିଦିନ ତଳେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ମେଣ୍ଟରୀ ପଞ୍ଚାୟତର ମା ତାରିଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ମହିଳା ଏବଂ ପୁରୁଷଙ୍କୁ ଏକ ମିଟିଂରେ ଯୋଗ ଦେବା ପାଇଁ ଡାକି ବିଜୁ ଜନତା ଦଳ ସେମାନଙ୍କୁ ବିଜୁ ଜନତା ଦଳରେ ସାମିଲ କରିଥିଲା। ଏହି ଗୋଷ୍ଠୀରେ ମେଟରିଂ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀମତୀ ରଶ୍ମିତା ସାହୁଙ୍କ ସମେତ ବଇସ ମାଝୀ, ଶ୍ରୀମତୀ ହୀରାମଣି ମାଝୀ, ଶ୍ରୀମତୀ ଡାଲିମର ମାଝୀ, ଶ୍ରୀମତୀ ସୁରଭି ଚଳାନ, ଶ୍ରୀମତୀ ଦମୟନ୍ତୀ ବିଷୋୟୀ, ଶ୍ରୀମତୀ ଆଶାମଣି ସାହୁଙ୍କ ସମେତ ଶ୍ରୀ ଆକାଶ ପୂଜାରୀ, ଶ୍ରୀ ବୈଦ୍ୟନାଥ ସାହୁ, ରାଜୁ ବାଘ ସାମିଲ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। କିନ୍ତୁ ଆଜି ସେହିମାନେ ପୁନର୍ବାର ନବରଙ୍ଗପୁର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ଆସି ସଭାପତିଙ୍କ ଉପସ୍ଥିତିରେ ପୁଣି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏମାନେ ସବୁ ଖୋଦ୍ ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ବିଷୋୟୀ ଏବଂ ନବରଙ୍ଗପୁର ବିଧାନସଭା ପ୍ରାର୍ଥୀ ଶ୍ରୀ ଗୌରୀଶଙ୍କର ମାଝୀଙ୍କ ନିଜ ଗ୍ରାମର ବୋଲି ଜଣାପଡ଼ିଛି। ଏହି 10 ଜଣଙ୍କୁ ମିଛ କହି ଭୁଲେଇ ନବରଙ୍ଗପୁର ବିଜୁ ଜନତା ଦଳରେ ସାମିଲ କରାଯାଇଥିଲା ବୋଲି ଅଭିଯୋଗ ହୋଇଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
2-3 ଦିନ ତଳେ ଆମ ଗାଁର ନାୟବ ସରପଞ୍ଚ ଏବଂ ଅନ୍ୟ କେତେଜଣ ମହିଳାଙ୍କୁ ନେଇକି ଆମର ବିଧାୟକ ମହୋଦୟ ବଡ଼ କ୍ରେଡ଼ିଟ୍ରେ କହୁଥିଲେ ଯେ ସେ ମୁଇଁ ମେଣ୍ଟ୍ରିର ବିଧାୟକର ଗାଁ ଆଉ ଜିଲ୍ଲା ସଭାପତି ଗାଁର ଲୋକଙ୍କୁ ଭାରତୀୟ ଜନତା ବିଜେଡ଼ିରେ ମିଶାଇଲି କହିକି ସେ ବଡ଼ ଖୁସିରେ କହୁଥିଲେ। କିନ୍ତୁ ପ୍ରକୃତ କଥା ହେଲା ଯେ SHG ଗ୍ରୁପ୍ର ମାଆମାନଙ୍କୁ ଋଣ ଦେବା ବାହାନା କରିକି ଡାକିକି ସେମାନେ ଜବରଦସ୍ତି ବିଜେଡ଼ିରେ ମିଶାଇଥିଲେ। ସେମାନେ ଆଜି ସେମାନେ ଆପଣଙ୍କ ସାମ୍ନାରେ କହୁଥିଲେ, ବିଜେପିରେ ଥିଲୁ, ଅଛୁ, ରହିବୁ। ଆଉ ସେମାନେ ବିଜେପିର ସେମାନେ କେବେ ମଧ୍ୟ ଦେଇନାହାନ୍ତି। ସେମାନଙ୍କୁ ଡରେଇକି ସେଠି ମିଥ୍ୟା କଥା କହିକି ଡାକିକି ନେଇ ସେମାନେ ବିଜେଡ଼ିରେ ମିଶାଇଥିଲେ। ସେମାନେ ପୁଣି ଆମ ପାଖରେ ଅଛନ୍ତି।
ବିଜେପିରେ ଥିଲ ନା ବିଜେଡ଼ିରେ ଥିଲ ନା ସେମିତି ଥିଲ? ଯେ ଜଏନ୍ କଲ, କେଉଁ ଜାଗାରେ କଲ, କାହିଁକି କରିଥିଲ?